ଗତକାଲି ରାତିରେ ଆମର ବାଲିଅନ୍ତା ଥାନାର ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ଦେଖିଲେ ତିନିଟା ହାଇୱା ଟ୍ରକ୍ ବହୁତ ସ୍ପିଡ଼ରେ ଆସୁଛି। ସେ ତାକୁ ଅଟକେଇଥିଲେ। ଅଟକେଇ ଦେଖିକି ତାଙ୍କୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କଲେ, ସେଥିରେ ସବୁ ଇଲିଗାଲ ସ୍ୟାଣ୍ଡ ଲୋଡ଼୍ ଥିଲା। କୌଣସି ଡକୁମେଣ୍ଟ ସେମାନେ ଦେଖେଇ ପାରିଲେନି। ସେ ଗାଡ଼ି ତିନିଟି ଆମର ସିଜର ହେଇଛି ଏବଂ ତିନି ଜଣ ସେଥିରେ ଡିଟେନ୍ ହେଇଛନ୍ତି। ଆଜି ସେମାନଙ୍କୁ କେସ୍ କରି କୋର୍ଟ ଫରୱାର୍ଡ଼ କରାହେଉଛି।
ସାର୍, ବାଲି କେଉଁଠୁ ଆସୁଥିଲା ଏବଂ କେଉଁଠିକି ଯାଉଥିଲା?
ସେଇଟାର ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଏଇ ଯେଉଁ ଇଲିଗାଲ ସ୍ୟାଣ୍ଡ ସେମାନେ ଆଣୁଛନ୍ତି, ଆଉ 2 ଦିନ ପୂର୍ବରୁ ମଧ୍ୟ ଆମର ବାଲିପାଟଣାରେ ବି ଦୁଇଟା କେସ୍ କରାହେଇଥିଲା, ଦୁଇଟା ଗାଡ଼ି ଧରା ହେଇଥିଲା। ଏଇଭଳିଆ ଇଲିଗାଲ ଆକ୍ଟିଭିଟି ଯେଉଁ ଆମର ଏରିଆରେ ସବୁ ଚାଲିଛି, ସେଗୁଡ଼ାକୁ ଆମେ ଷ୍ଟ୍ରଙ୍ଗଲି ତାକୁ ଚେକିଂ କରି ଧରାହେଉଛି ଏବଂ ଲିଗାଲ ଆକ୍ସନ୍ ନିଆହେଉଛି ତାପରେ।
ସାର୍, ମାଲିକ ସହ ଯୋଗାଯୋଗ ହେଇଛି?
ତାର ମାଲିକ ଭେରିଫିକେସନ୍ କରିଛୁ ଆମେ ଡକୁମେଣ୍ଟସ୍। ମାଲିକ ବି ତାଙ୍କର ଏଗନେଷ୍ଟରେ କେସ୍ରେ ବି ସେମାନେ ଇନଭଲ୍ଭ ରହିବେ ସେ।
କୋଉ ଜାଗାରୁ ସାର୍?
ଏଇଟା ଆମର ସାଇପନ ଛକ, ବାଲିଅନ୍ତା ସାଇପନ ଛକ ପାଖରେ ଧରାହେଲା।
ସାର୍, ଯାଉଥିଲା କେଉଁଠି ବାଲି ଗୁଡ଼ାକ କେଉଁଠି?
ସେମାନେ ସପ୍ଲାଏ କରୁଥିଲେ, ଭୁବନେଶ୍ୱର ସିଟିକୁ ସପ୍ଲାଏ କରୁଥିଲେ।
ସାର୍, ଆସୁଥିଲା କେଉଁଠି? କୁଆଖିଆ ନଦୀ?
ସେଇଟାକୁ ଆମେ ଇନଭେଷ୍ଟିଗେସନରେ ଭେରିଫିକେସନ୍ ଚାଲିଛି, ଯାହା ଫାଇନାଲ୍ ଜଣାପଡ଼ିବ।